Hello, welcome to ISPT channel. Pradeep sir ପୁଣି ଆଉଥରେ ପିଲାମାନେ ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭକାମନା। ଆଜି ଆମେ ପିଲାମାନେ ପଢ଼ିବା କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍ ବା ମ୍ୟାଥମେଟିକ୍ସର 2Dର ସେକେଣ୍ଡ ପାର୍ଟଟା ପଢ଼ିବା ପିଲାମାନେ। ଫାର୍ଷ୍ଟ ପାର୍ଟରେ ପଢ଼ିଛେ ଟ୍ରାଇଙ୍ଗେଲ, କ୍ୱାଡ୍ରିଲାଟରାଲ ପଢ଼ିଛେ। ଆଜି ଆମେ ପଢ଼ିବା ସର୍କଲ ବା ବୃତ୍ତ ପଢ଼ିବା। ବୃତ୍ତ ବିଷୟରେ ପଢ଼ିବା ଏବଂ କିଛି କ୍ୱେଶ୍ଚିନ୍ କରିବା। This types of question ପିଲାମାନେ ଦେଖ, ସବୁ ପରୀକ୍ଷାରେ ଆସୁଛି। Banking, SSC, railway, any PSU and BEd, OTET ଏବଂ ତାପରେ ଯେଉଁ ରିସେଣ୍ଟଲି ପରୀକ୍ଷା ଅଛି, ପିଓ ଅଛି ଆଉ ଜୁନିୟର ଆସିଷ୍ଟାଣ୍ଟ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଓଏସ୍ଏସ୍ସିର, ସବୁ ପରୀକ୍ଷା ପାଇଁ କାମ ଦେଉଛି। ଡିଅର ଷ୍ଟୁଡେଣ୍ଟ, ଯେଉଁମାନେ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କୁ ସେୟାର କର। ଡେଫିନେଟଲି ଗୋଟେ କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ ଦିଅ। ଓକେ, thank you. ବର୍ତ୍ତମାନ ଦେଖ ପିଲାମାନେ, ପଢ଼ିବା mensuration 2D circle. Okay, myself ଆଉଥରେ କହିଦେଉଛି ପ୍ରଦୀପ ସାର୍। ବର୍ତ୍ତମାନ ଦେଖିବା ପିଲାମାନେ, what is circle? Circle କ'ଣ? ସର୍କଲ ବିଷୟ ସମସ୍ତେ ପ୍ରାୟ ଜାଣିଛେ, ଆମେ ହାଇସ୍କୁଲରେ ପଢିଛେ। ଆଉ ଥରେ କହିଦେଉଛି, ଏ ସର୍କଲ ହଉଛି ଗୋଟିଏ, ତାକୁ ଆଉ ଓଡ଼ିଆ କହୁଛେ ବୃତ୍ତ। ସର୍କଲ ବା ତାକୁ ଓଡ଼ିଆ କହୁଛେ ବୃତ୍ତ। ବୃତ୍ତ କ'ଣ ସେଟା? Circle is a path. ଦେଖ, circle is a path travel by a point which moves in such a way that the distance from a fixed point remain constant. Remain constant. ମନେକର ଏ ସେଣ୍ଟରଟା, ଏଟା ସେଣ୍ଟର ଓ, ଏଇ ପାଖରୁ ଡିଷ୍ଟାନ୍ସ ସବୁଆଡ଼କୁ ସମାନ। That is called radius. That is called radius ବା ବ୍ୟାସାର୍ଦ୍ଧ। ଓକେ, ସେଣ୍ଟର ପାଖକୁ ଦେଖ ପିଲାମାନେ, ଏଟା ବୃତ୍ତର ସେଣ୍ଟର ପାଖକୁ, suppose this is OA, OA is equal to radius ବା R କହୁଛେ। ଆଉ ରେଡିୟସ୍ ହେଲା ବ୍ୟାସାର୍ଦ୍ଧ। ଆଉ ଟୋଟାଲ ଜିନିଷଟା କହୁଛେ, ମନେକର ଏଟା x କହିଲେ, ଏଟା y କହିଲେ, okay, xy is equal to 2r ବା ରେଡିୟସ୍ ବା ଡାୟାମିଟର କହୁଛେ। 2r କହୁଛେ ଡାୟାମିଟର ବା ବ୍ୟାସ। ବୁଝିପାରିଲ ପିଲାମାନେ? ଏବଂ ଚାରିପଟ ଯାକ କହୁଛେ ଆମେ ସର୍କମଫରେନ୍ସ। ଯେମିତି ଆମେ କହୁଥିଲେ ଟ୍ରାଇଙ୍ଗେଲର ତିନି ପଟ ଯାକ ପେରିମିଟର, ଇକ୍ୱାଲ ଯୋଉ ଆମର ଗୋଟେ ରେକ୍ଟାଙ୍ଗେଲ ବା ଆୟତ କ୍ଷେତ୍ର ଚାରିପଟ ଯାକ କହୁଥିଲେ ପେରିମିଟର, ପରିସୀମା। ସେମିତି ତାକୁ ପରିସୀମା କହୁଛେ, ବୃତ୍ତର ପରିସୀମା ବା ତାକୁ ଇଂଲିଶରେ କହୁଛେ ଆମେ ସର୍କମଫରେନ୍ସ। ସର୍କଲରୁ ସର୍କମଫରେନ୍ସ, ଚାରିପଟ ଜାଗା ହେଲା ସର୍କମଫରେନ୍ସ ଏବଂ ତା ଭିତରେ ଯେତିକି ଅଛି ତାକୁ କହୁଛେ ଏରିଆ। ଏଟା ବୁଝିଗଲା? ରେଡିୟସ୍, ଡାୟାମିଟର, ସେଣ୍ଟର, ସର୍କମଫରେନ୍ସ ଆଉ ହେଲା ଏରିଆ। ଏତିକି ଜିନିଷ ଆଗରେ ଅଛି। ବର୍ତ୍ତମାନ ଦେଖ, ବୁଝି ଦେଇଛି। The fixed point known as center. ଯୋଉଟା ଫିକ୍ସ ପଏଣ୍ଟ, ମନେକର ଫିକ୍ସ ପଏଣ୍ଟ ହେଲା O is equal center and the fixed distance is called radius. ଏଇ ପାଖରୁ ଯେକୌଣସି ଟଚ୍ କରିବ ଏଠି, ତାକୁ କହୁଛେ ରେଡିୟସ୍। ଓକେ, ବୁଝିପାରିଲ ପିଲାମାନେ? ସର୍କମଫରେନ୍ସ କାହାକୁ କହୁଛେ? ସର୍କମଷ୍ଟାନ୍ସ ପିଲାମାନେ ଭୁଲ ହେଇଛି, ସର୍କମଫରେନ୍ସ ଲେଖା ହବ ଏଠି। ସର୍କମଷ୍ଟାନ୍ସେସ୍ ଭୁଲ ହେଇଛି, ସର୍କମଫରେନ୍ସ। और ପେରିମିଟର କେମିତି କହୁ ଦେଖ ପିଲାମାନେ। ପେରିମିଟର ସମସ୍ତେ ଆମେ ହାଇସ୍କୁଲରେ ପଢିଛେ ବା ଏ ଯୋଉ ପରିମିତି ପଢିଲା ବେଳେ ଜାଣିଛେ। ପେରିମିଟର ହଉଛି 2 ପାଇ ଆର୍ ବା ପାଇ ଡି କହୁଛେ। 2 ପାଇ ଆର୍ ମାନେ 2r into pi, that is 2r ଟା ହେଲା d into pi, ପାଇ ଡି। ବର୍ତ୍ତମାନ ଆମେ କହିବା କାହିଁକି 2 ପାଇ ଆର୍ ହଉଛି। ଦେଖ ପିଲାମାନେ, କହୁଛି, ସମସ୍ତେ ପଢିଛେ, ବୃତ୍ତର ପରିସୀମା ହଉଛି 2 ପାଇ ଆର୍। କାହିଁକି 2 ପାଇ ଆର୍ ହଉ ଦେଖ, ମୁଁ କହୁଛି ଦେଖ। ଏଇଟା ପିଲାମାନେ ଦେଖ, ସର୍କଲର ସେଣ୍ଟର ହଉଛି ଏଇଟା। ମନେକର ଓ ଦେଲା, ଏଠି ହେଲା ଓ ଏ। ଓକେ, ମନେକର ଓ ହେଲା, ସପୋଜ ଏଇଟା ହେଲା 5 ସେଣ୍ଟିମିଟର ରେଡିୟସଟା, ତା ଡାୟାମିଟରଟା କେତେ ହେଇଯିବ? 5 ପ୍ଲସ୍ 5, ଡାୟାମିଟର ହେଇଯିବ ପିଲାମାନେ 10 ସେଣ୍ଟିମିଟର। ଓକେ, ଆମେ ଜାଣିଛେ ପାଏ କଣ? ପାଏ ମାନେ ହଉଛି ପିଲାମାନେ ଦେଖ, 22 ବିଭକ୍ତ 7। ତାକୁ ଦଶମିକ କରିଦେଲେ 3 ସତା 21, 1 ହେଲା 10। ଓକେ, 3 ସତା 21, ଦେଖ, 3 ସତା 21, 10 ପୁଣି ହେଲା, ପଏଣ୍ଟ ଦିଆହେଲା, 7 କେ 7, 3, 3.14 ପାଖାପାଖି, 3.14। ସେ ପାଏର ମୂଲ୍ୟ ହେଲା, 22 ମୂଲ୍ୟ ହେଲା 3.1। So 2 pi r, 2 pi r ବୃତ୍ତର ପରିସୀମା। ତାହେଲେ 2 ପାଏ ମାନେ ଆମେ ଲେଖିପାରୁଛେ ପାଏ ଇଣ୍ଟୁ ଡି ଲେଖୁଛେ, ପାଏ ଇଣ୍ଟୁ ବ୍ୟାସ। ପାଏ ମାନେ ମୂଲ୍ୟ କେତେ ହେଲା? 3.14 ଇଣ୍ଟୁ ଡାଇମିଟର କେତେ ହେଲା? 10। ଦେଖ ଯେ ଏଇଟା ହଉଛି ତାର ବୃତ୍ତର ପରିସୀମା। ଏଇଟାକୁ ପରବର୍ତ୍ତୀ ସମୟରେ ଏ ଯୋଉ ପାଏଟାକୁ, 3.14ଟାକୁ ପାଏ କରାଯାଇଛି। It is Greek term pi. ପାଏଟା ହଉଛି ଗ୍ରୀକ୍ ଟର୍ମ, ଯାହାର ଭ୍ୟାଲୁ ହଉଛି 2207। ଯୋଉଠି ଫ୍ରାକ୍ସନ ସୁବିଧା, ଭଗ୍ନାଂଶ ସୁବିଧା ହବ, ସେଠି 2207 ପକଉଛେ। ଯୋଉଠି ଦଶମିକ ଆମର ଆପ୍ଲାଏ କରାହଉଛି, ଦଶମିକ 3.14 ପକଉଛେ। ସୋ ପାଏ ହେଲା 3.14 ଲେଖିପାରିବା କିମ୍ବା 2207 ଲେଖିପାରିବା। ସୋ ବୃତ୍ତର ପରିସୀମା ହେଲା, ଯଦି ଏଇ ବ୍ୟାସ ସହିତ 3.14 ଗୁଣିଦବା, ଅଲୱେଜ କ'ଣ ହବ? ସବୁବେଳେ କ'ଣ ହବ ନା, ଏଇ ବୃତ୍ତର ଚାରିପଟର ଯେତିକି ତାର କ'ଣ ଲେନ୍ଥ, ହଁ, ଦୈର୍ଘ୍ୟ is equal to 3.14 into କ'ଣ ତାର ବ୍ୟାସ। ଓକେ, ବ୍ୟାସ ସହିତ 3.14 ଗୁଣିଦେଲେ ହେଲା ଟୁ କ'ଣ ତାର ହବ, ସରି, ପରିସୀମା। ସୋ ଏଇଟାକୁ ଆମେ ମନେ ରଖିବା ପାଇଁ ପରବର୍ତ୍ତୀ ସମୟରେ ତାକୁ କହୁଛେ 2 pi. Okay, 2 pi r କିଛି ଘୋଷିବା ଦରକାର ନାହିଁ। ଯଦି ବ୍ୟାସ ଯେତିକି ଦେଇଥିବ, ବ୍ୟାସ ଯେତିକି ଡବଲ କରିଦେଇ 3.14 ଗୁଣିଦେଲେ ସେତିକି ହବ। ତ 3.14ଟା ପୁରା ଦଶମିକରେ ଆସୁଛି, ହେଲା। ସେଥି ସକାଶେ ତାକୁ ପାଏ ଧରା ହେଇଛି। ପାଏ ମାନେ 2207। ଓକେ ହେଲା, ବୁଝିପାରିଲ ସମସ୍ତେ? 2 ପାଏ ଆର୍ ହେଲା କ'ଣ ନା 3.14ରେ ଯେତିକି ବ୍ୟାସ ଯଦି ଗୁଣିଦେବା, ତାର ହଉଛି ଲେନ୍ଥ ସମାନ। ଓକେ, ବର୍ତ୍ତମାନ ପରବର୍ତ୍ତୀ ଆସ। ତାର କହୁଛେ ବର୍ତ୍ତମାନ ଏରିଆ କହୁଛେ। ସେ ବୃତ୍ତ ସେମିତି ଏରିଆ ତା ଭିତରେ ଅକୁପାଇ ଯେତିକି ସ୍ପେସ୍ କରୁଛି, ତାକୁ that is called area. Area କେତେ ହବ ନା ସେମିତି pi 3.14 into r into r। ପିଲାମାନେ, ଆର୍ ଇଣ୍ଟୁ ଆର୍ କୋଉଟା ହେଲା? ଯେକୌଣସି ଆମେ ଦେଖ ଟୁ ଡାଇମେନସନରେ ଯଦି ଏରିଆ କାଢିବା, that is length into breadth. ମନେ ରଖ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଏଠି ବୃତ୍ତର ଲେନ୍ଥ କ'ଣ ଅଛି, ବ୍ରେଡ୍ଥ କ'ଣ ଅଛି? ଦେଖ, ବୃତ୍ତ ଯେହେତୁ ସେଣ୍ଟର ପାଖରୁ ସବୁଆଡ଼କୁ ସମାନ, ସପୋଜ ଏଇଟାକୁ, ଏଇ ରେଡିୟସଟାକୁ ଆମେ ନେଇଗଲେ, ମନେକର ଲେନ୍ଥ ନେଇଗଲେ, ଏଇ ରେଡିୟସଟାକୁ କ'ଣ ନେବା ପିଲାମାନେ? ସେ ଆରଟାକୁ ବ୍ରେଡ୍ଥ ନେଇପାରିବା। ସୋ ଏରିଆ କ'ଣ କହିବା ନା ପାଏ ଆର୍ ଇଣ୍ଟୁ ଆର୍। ଆର୍ ଗୋଟା ଲେନ୍ଥ, ଆଉ ଗୋଟା ହେଲା ବ୍ରେଡ୍ଥ। ସେଇଟାକୁ ଆମେ ପରବର୍ତ୍ତୀ ସମୟରେ କହୁଛେ କ'ଣ ନା pi r square. R square କୋଉଟା ହେଲା ନା ଆର୍ ଇଣ୍ଟୁ ଆର୍। ଆର୍ ଗୋଟା ହେଲା, ମନେକର ଏପଟକୁ ଆଇଲା ଲେନ୍ଥ ଗଲା, ଏପଟକୁ ଗଲା ବ୍ରେଡ୍ଥ। ସିନ୍ସ ମଝି ପଟୁ, ମଝିରୁ ସବୁଆଡୁ ସମାନ ଅଛି distance, so this is called pi r square. ବୁଝିଗଲା ପିଲାମାନେ? ସେଇଟାକୁ ଆମେ କହୁଛେ ବୃତ୍ତର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର ବା ଆର୍ ସ୍କୋୟାରଟାକୁ କ'ଣ କହୁଛେ ନା ଡି ସ୍କୋୟାର ବାଇ 4 ଲେଖିପାରୁଛେ। ଅର୍ ସର୍କମଫରେନ୍ସ ଯଦି ଦେଇଥିବ, ବୃତ୍ତର ପରିସୀମା ଦେଇଥିବ, ତାହେଲେ C square by 4 pi ଲେଖିପାରିବା। ସି ସ୍କୋୟାର ମାନେ କ'ଣ? ବୃତ୍ତର ସର୍କମଫରେନ୍ସ କ'ଣ? 2 ପାଏ ଆର୍ ର ସ୍କୋୟାର ବାଇ 4 ପାଏ ଲେଖିପାରିବା। କଟିଯାବ ସେ 2 4 pi r square by କେତେ ହେଇଯିବ ଏତିକି। ଓକେ, ବର୍ତ୍ତମାନ ପଳେଇ ଆସିବା। ଦେଖ, ପରବର୍ତ୍ତୀ କନସେପ୍ଟକୁ ଆସିବା। ଦେଖ, ରେଡିୟସ୍ ଆମେ ଜାଣିଛ ପିଲାମାନେ। ଦେଖ, ରେଡିୟସ୍ କେମିତି ପଚାରିଛି। ଏ ଭେରି ଇଜି ଜିନିଷ ପିଲାମାନେ, ଜଷ୍ଟ ଖାଲି ଜାଣିବା କଥା। ରେଡିୟସ୍ ଅଫ the circle ମନେକର ଦେଇଛି, ଏରିଆ ଦେଇଛି, ପାଏ ଆର୍ ସ୍କୋୟାର ଦେଇଛି, ତାହେଲେ ଆର୍ ପଚାରିଛି। ପାଏ ଆର୍ ସ୍କୋୟାର ସମଥିଙ୍ଗ ଦେଇଛି। ହଁ, ତାହେଲେ ଆର୍ କେତେ ହବ ନା ଆର୍ କେତେ ହେଇଯିବ ନା ଯେତିକି ଏରିଆ ଦେଇଥିବ, area by pi, area by pi r value ହେଇଯିବ। R square equal to something ଦେଇଛି, ଆର୍ କେତେ ହେଇଯିବ ନା ଏରିଆ ବାଇ ପାଇ। ଅର୍ ଆଉ ଗୋଟେ ପେରିମିଟର ଯଦି ଦେଇଥିବ, ସରକମଫରେନ୍ସ ଦେଇଥିବ, ସରକମଫରେନ୍ସ ହେଲା 2 pi r by 2 pi ପକେଇଦେଲେ 2 ପାଇ 2 ପାଇ କଟିଲା, ଆର୍ ଭ୍ୟାଲୁ ପାଇଗଲା। ଏଇଟା ଖାଲି ଜେନେରାଲ ଜାଣିବା କଥା। ଓକେ, ବର୍ତ୍ତମାନ ପଳେଇ ଆସିବା, ନେକ୍ସଟ ଆସିବା। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ତମ ପରୀକ୍ଷାରେ ପିଲାମାନେ ପକଉଛି। ଓକେ, ଏଇଟା ବହୁତ ପିଲା ଟିକେ କନଫ୍ୟୁଜନ ହେଇଯାଆନ୍ତି ପିଲାମାନେ।
ଦେଖ, ଆଜି ମୁଁ ବୁଝେଇ ଦଉଛି। The ratio of area of two circle କେମିତି ଦେଖ, ଦିଟା ସର୍କଲ ଏରିଆ। ଗୋଟେ ସର୍କଲ ଦେଖ ପିଲାମାନେ, ଗୋଟେ ସର୍କଲ କଣ ଅଛି? ଗୋଟେ ସ୍କୋୟାର ଭିତରେ ଅଛି ଆଉ ଗୋଟେ ସ୍କୋୟାର ବାହାର ଅଛି। ତ ପ୍ରତ୍ୟେକ ସର୍କଲ କଣ ଟଚ୍ କରୁଛି। ଓକେ, ଦେଖ, ଆଉ ସାଇଡ ଟଚ୍ କରୁଛି, ଆର ଡାଇଗୋନାଲ କର୍ଣ୍ଣରକୁ ଟଚ୍ କରୁଛି। ଏଠି କର୍ଣ୍ଣରକୁ ଟଚ୍ କରୁଛି, ଏଠି ସାଇଡକୁ ଟଚ୍ କରୁଛି। ଦେଖ, ତାକୁ କଣ କହୁଛେ ନା the area of circle circumscribing the area square. The area of the circle circumscribing the square. Circumscribing ମାନେ କଣ? The area of the circle କାହା ଭିତରେ ଅଛି, କାହା ଦେହରେ ଟଚ୍ କରୁଛି? Circumscribing the area ମାନେ ସ୍କୋୟାର ର କର୍ଣ୍ଣର ଗୋଟେ ଟଚ୍ କରୁଛି, ଉପରି ଭାଗରେ ଅଛି, ଏବଂ the area of the circle inscribed ମାନେ ତା ଭିତରେ, କାହା ଭିତରେ? ସ୍କୋୟାର ଭିତରେ। Inscribed in the circle. Circle square ର ବାହାରେ ଗୋଟେ ସ୍କୋୟାର ଭିତରେ। ତାହେଲେ ତାର କଣ ହବ ନା ଏରିଆ ହେଇଯିବ କଣ? ସ୍କୋୟାର ଏରିଆ ଡିଭାଇଡେଡ ତା ଭିତର ଏରିଆ, ବାହାର ଏରିଆ, ଭିତର ଏରିଆ କେତେ ହେଇଯିବ? 2:1। ମନେ ଖାଲି ଡବଲ ହେଇଯିବ। ଏ ସର୍କଲର C1 by C2 area କେତେ ହେଇଯିବ ନା 2 by 1 ବା 2:1। ହଁ, ଦେଖା ହଉଛି ଦେଖ, ଉପର ସର୍କଲର ଏରିଆ ଭିତର ସର୍କଲ ଏରିଆ ର ଡବଲ ହେଇଯିବ। ଓକେ, ଏତିକି ଖାଲି ମନେ ରଖ, ସର୍କମସ୍କ୍ରାଇବିଂ ଆଉ ଇନସ୍କ୍ରାଇବ, ଭିତରେ ବାହାର ହେଲା। ଏତିକି ମନେ ରଖିଲେ ଏତିକି। ଆଉ ଗୋଟେ ଦେଖ ପିଲାମାନେ, ଓଲଟା ଦେଖ। ସର୍କଲ ଭିତରେ ଥିଲା କିଏ ନା ଆମର ଥିଲା ବର୍ଗକ୍ଷେତ୍ର ବା ସ୍କୋୟାର ଥିଲା। ବର୍ତ୍ତମାନ ସ୍କୋୟାର ଭିତରେ ଥିବ କିଏ କହିଲ? ସର୍କଲ। ରିଭର୍ସଟା ତାକୁ ଆମେ କହିବା the ratio of the area of two square. Two square କେମିତି କରିବା? ଦେଖ, ଫର୍ମୁଲା ଦେଖ। The area of the square, ବଡ ସ୍କୋୟାର ତା ଭିତରେ ସାନ ସ୍କୋୟାର, ତାକୁ କହିବା କଣ ନା ସ୍କୋୟାର ସର୍କମସ୍କ୍ରାଇବିଂ, ମାନେ ତାର ଭିତରେ କଣ ଅଛି? ଛୁଇଁଛି କାହାକୁ? ସର୍କଲକୁ ଛୁଇଁଛି। ସେ ଏକା କଥା, 2:1। ଅର୍ଥାତ୍ ବଡ ସ୍କୋୟାରର ଏରିଆ ଡିଭାଇଡେଡ ବାଇ ସାନ ସ୍କୋୟାର ଏରିଆ କେତେ ହେଇଯିବ ନା 2 by 1 ବା 2:1। ମନେ। ଓକେ, ସେଠି ଯେମିତି ହଉଥିଲା 2:1 ସର୍କଲର, ଏଠି ଦେଖ, ସର୍କଲ ଭିତରେ ଅଛି କିଏ? କିଏ ଅଛି? ସ୍କୋୟାର ଅଛି। ଏଠି ସ୍କୋୟାର ଭିତରେ ସର୍କଲ ଅଛି। ଓକେ, ତାହେଲେ 2:1 ମନେ ରଖ ପିଲାମାନେ, ଏଇଟା ଫର୍ମୁଲା। ଦେନ୍ ଆସେ ସେକ୍ଟର। ଦେଖ ପିଲାମାନେ, ସର୍କଲ ସେକ୍ଟର କଣ କରୁছে? ସେକ୍ଟର ବୃତ୍ତ କଳା କରୁଛି। ଦେଖ, sector is a figure enclosed by two radius and an arc. Arc ଆଗ କଣ ବୁଝ ଦେଖ ପିଲାମାନେ, ଆର୍କ କହୁଛି। ସେଣ୍ଟର ଦେଖ ପିଲାମାନେ, ଚିତ୍ରକୁ ଦେଖ ସମସ୍ତେ। ସେଣ୍ଟର ଓ ହେଲା, ଏଠି ଦେଇଛି ACB। ACB ଟା କଣ? ACB ଟା ଟୋଟାଲ ସର୍କଲର ପେରିମିଟରର କିଛି ପାର୍ଟ। ଦେଖ, ପେରିମିଟର କିଛି ପାର୍ଟ। ସୋ ଏବଂ ଏଠି ଆମେ ଜାଣିଛେ ସର୍କଲର ଟୋଟାଲ କେତେ ଡିଗ୍ରୀ ପିଲାମାନେ କହିଲ? ସର୍କଲଟା ହଉଛି 360 ଡିଗ୍ରୀ। ବୃତ୍ତ ହଉଛି ଗୋଟେ ତିନି ଚାରିପଟ ଯାକ ହଉଛି 360 ଡିଗ୍ରୀ। ଏବଂ ଥିଟା ମାନେ କଣ? ପର୍ଟିକୁଲାର ଏଠି ଗୋଟେ କଣ କହୁଛି କହିଲ? ଥିଟା ମାନେ କଣ? ଆମେ ତାକୁ ଥିଟା ନେଇଛେ, ଗୋଟେ କଣ ମନେକର 30 ଡିଗ୍ରୀ ହେଲା କି 40 ଡିଗ୍ରୀ ହେଲା କି 50 ଡିଗ୍ରୀ, ଯାହା ହେଲା ମୂଲ୍ୟ ବାହାରିଲା। ଯେହେତୁ ଏ ବି ର ଦୈର୍ଘ୍ୟ ର କେମିତି ଆମେ ଜାଣିବା ପିଲାମାନେ? ଏଟା କଣ ନା ଟୋଟାଲ ଗୋଟେ ପେରିମିଟରର କିଛି ପାର୍ଟ। ପେରିମିଟର ହେଲା କିଏ ନା 2 pi r। 2 pi r some part ଆମେ ନଉଛେ। କେତେ ଡିଗ୍ରୀ କିଏ କରୁଛେ ନା 360 ଡିଗ୍ରୀ କରୁଛେ। ତ ଆଉଟ ଅଫ 360 ଡିଗ୍ରୀରୁ ଥିଟା ଆମେ ନଉଛେ। ତ ତାକୁ ଆମେ କଣ ଲେଖିପାରିବା? 2 ପାଇ ଆର୍, 2 ପାଇ ଆର୍ ରହିଲା, ଆଉଟ ଅଫ 360 ଡିଗ୍ରୀରୁ ଆମେ ଥିଟା ଡିଗ୍ରୀ ନେଲେ। ସୋ ACB arc ବା ଚାପ ତାକୁ କହୁଛେ। ଆର୍କ ମାନେ ଚାପ। ଚାପର ଦୈର୍ଘ୍ୟ କେମିତି ପାଇବା ନା ଯେହେତୁ ଏଇଟା ଗୋଟେ ହଉଛି ପିଲାମାନେ ଦେଖ, ମାନେ ସର୍କମଫରେନ୍ସ ବା ପରିସୀମାରୁ କିଛି ପାର୍ଟ ନଉଛି AB ACB। So କଣ କରିବା ନା ତାକୁ ଡିଭାଇଡ କରିଦେବା। 360 ଟୋଟାଲଟା ହଉଛି 360 ଡିଗ୍ରୀରୁ ଥିଟା ଡିଗ୍ରୀ ନେଲେ ଇଣ୍ଟୁ 2 ପାଇ ଆର୍। ସେଇଟାକୁ ଆମେ ପିଲାମାନେ ପରବର୍ତ୍ତୀ ସମୟରେ ଫର୍ମୁଲା କରୁଛେ। ଏଠି କଣ ଦେଖ, ଫର୍ମୁଲା କରୁଛେ 2 pi r theta by 360। ତା ମାନେ କଣ ଲେଖୁଛେ ନା 2 ପାଇ ଆର୍ ହେଲା ବୃତ୍ତର ପରିସୀମା, ତା ଭିତରୁ ଆମେ କେତେ ପାର୍ଟ, ଯେତିକି ପାର୍ଟ ନଉଛେ, ଟୋଟାଲ ପାର୍ଟଟାକୁ ଆମେ କହୁଛେ 360 ଡିଗ୍ରୀ। ତା ଦେହରେ ନଉଛେ କେତେ? ଥିଟା ପାର୍ଟ ନଉଛେ। ଓକେ, ଏଇଟାକୁ ଆମେ ଫର୍ମୁଲା କହୁଛେ ଯେ 2 pi r into theta by 360। ମନେ ରଖିଲେ ସୁବିଧା ହବ କରିବା ପାଇଁ। ହେଲା, the area of the sector ବୁଝିଗଲା? ହଁ, for the sector A B ଆରଟା ହଉଛି କଣ? ଆରଟାକୁ ଏମିତି କହୁଛେ, ଆରଟାକୁ ଏ ସିମ୍ବଲଟା ଏମିତି କହୁଛେ। ହେଲା, ତାହେଲେ ଏଠି କହୁଛେ where r is radius ଆଉ ଏ ବି ଥିଟା। ମନେ ରଖିଲ। ସେକେଣ୍ଡ କହୁଛି area of the sector ACBO। ଦେଖ ପିଲାମାନେ, ACBO ଦେଖ, ACBO, ACBO ଏ ଏରିଆ କେମିତି କାଢିବା ପିଲାମାନେ? ଏରିଆର ଫର୍ମୁଲା କଣ ପିଲାମାନେ ଜାଣିଛେ ଆମେ? ପାଇ ଆର ସ୍କୋୟାର। ଏକ୍ଜାକ୍ଟଲି ସେ ଦେଖ, pi r square। Pi r square ଆମେ କେତେ ପାର୍ଟ ନଉଛେ? ସମ୍ ପାର୍ଟ ନଉଛେ, ଇଣ୍ଟୁ କଣ ଲେଖିବା? ସେମ୍ ଥିଟା ବାଇ 360। ମନେ ରଖ, ଏଇଟା ହେଲା ପିଲାମାନେ କଣ ଚାପଟା ACB ଚାପ, ACB ବା AB ନଉଛେ, ଆର୍କ ନଉଛେ କେତେ ନା 2 ପାଇ ଆର୍ ବାଇ। ଆଉ ଏରିଆ କେତେ ହେଲା? ଏରିଆ ହେଲା OACB ର ଏରିଆ ହେଲା କେତେ ନା ପାଇ ଆର୍ ସ୍କୋୟାର ର କିଛି ପାର୍ଟ। ସୋ ପାଇ ଆର୍ ସ୍କୋୟାର ଲେଖିଦେଲି ଇଣ୍ଟୁ ଥିଟା ବାଇ 360। ଏତିକି ମନେ ରଖ। ଏତିକି ମନେ ରଖିଲେ ଫର୍ମୁଲା କିଛି ଘୋଷିବା ଦରକାର ନାହିଁ ପିଲାମାନେ। କ୍ଲିୟର ହେଲା ପିଲାମାନେ? ଏରିଆରୁ ଆସିଲା ଥିଟା ବାଇ 360 ପାଇ ଆର୍ ସ୍କୋୟାର। ଆଉ ଆର୍ ଯେହେତୁ ଆରଟା ହଉଛି କଣ ନା ପେରିମିଟର କିଛି part, 2 pi r into theta by 360। ହେଲା, କ୍ଲିୟର ହେଇଗଲା ପିଲାମାନେ? ବର୍ତ୍ତମାନ କଣ ଯିବା ଦେଖ ପିଲାମାନେ, ସେମି ସର୍କଲ ଯିବା ବା ଅର୍ଦ୍ଧବୃତ୍ତ ଯିବା। ଅର୍ଦ୍ଧବୃତ୍ତ ଦେଖ ପିଲାମାନେ, ଏଟା ବୃତ୍ତର ଅଧା, ବୃତ୍ତର ଏଟା ହାଫ। ହାଫ ମାନେ ଏଟା ଓ ଏ ମନେକର ନେଲି, ଏଠି ନେଲି ଓ ବି ନେଲି। ଏଟା ଆର୍ ହେଲା, ଏଟା ଆର୍ ହେଲା। ତାହେଲେ ଆର ପେରିମିଟର କଣ ପିଲାମାନେ ଦେଖିବା। ବୃତ୍ତର ଅର୍ଦ୍ଧବୃତ୍ତର ପରିସୀମା ପେରିମିଟର ବା ସର୍କମଫରେନ୍ସ କଣ ହବ? ଆଗରୁ ଥିଲା ଆମର 2 pi r by 2 half ହେଇଯିବ, ପ୍ଲସ୍ ଆଉ କଣ ଅଛି ନା ଏତିକି ଅଛି କଣ ନା 2 ଆର୍ ବା 2 ଆର୍ ମାନେ ଡି ଅଛି। ହେଲା, 2 ଆର୍ ବା ଡି। ତାକୁ ଆମେ କଣ କହିବା ପିଲାମାନେ? କଟିଗଲା, ତାକୁ କହିବା pi r plus d, pi r plus d। ଏ ବୃତ୍ତର ଅର୍ଦ୍ଧବୃତ୍ତର ପରିସୀମା ହେଲା। ବୁଝିଗଲା ପିଲାମାନେ? ଫାର୍ଷ୍ଟ କନସେପ୍ଟ। ସେକେଣ୍ଡ ହେଲା ଏରିଆ। ଏରିଆ କେମିତି ହବ? Area simple, pi r square ଥିଲା, ତାର ଅଧା ହବ pi r square by 2। ହେଲା ପିଲାମାନେ, ବୁଝିଗଲା? ସିମ୍ପଲ ଜିନିଷ। ବର୍ତ୍ତମାନ ପଳେଇ ଆସିବା ନେକ୍ସଟ ହେଉଛି ସେଗମେଣ୍ଟ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଗମେଣ୍ଟ କାହାକୁ କହୁଛି? A segment of a circle is figure enclosed by a chord. Okay, chord and an arc which is cut off. ଦେଖ, ବର୍ତ୍ତମାନ ଦେଖ, ଏଇଟା କହୁଛେ segment, area of segment ACB। ACB ଏଇଟା ହଉଛି ଏଇଟା ସେଗମେଣ୍ଟ କହୁଛେ। ଓକେ, ସେଗମେଣ୍ଟ କହୁଛେ ACB। The area of sector ACB O କେମିତି ଜାଣିବା ପିଲାମାନେ? ACBO ଦେଖ, ଟୋଟାଲ ଏଇଟା ହଉଛି ACB ର ଏରିଆ ମାଇନସ ଏ ଟ୍ରାଙ୍ଗେଲ ଏରିଆ କରିଦେଲା ମାନେ ଅଟୋମେଟିକ ACB ର ଏରିଆ ପାଇବା ପିଲାମାନେ, ନା ନାଇଁ କି? ଦେଖୁନା ପିଲାମାନେ, ଦେଖ, ACBO, total ACBO ଦେଖ, ACB sector area minus triangle area minus କରିଦେଲା ମାନେ ବର୍ତ୍ତମାନ ସେଗମେଣ୍ଟର ଏରିଆ ପାଇବା, ସେଗମେଣ୍ଟର ଏରିଆ ପାଇବା। और ପୁଣି area of segment ABD କେମିତି ପାଇବା? ABD, ହଁ, AB, sorry, ABO segment କେମିତି ପାଇବା ନା ଏରିଆ ଅଫ the circle ପାଇବା, ସର୍କଲ ଏରିଆ ମାଇନସ ସେଗମେଣ୍ଟର ACB area ପାଇବା, ଟ୍ରାଙ୍ଗେଲ ଏରିଆ ପାଇବା। ଓକେ ପିଲାମାନେ, ସବୁ କ୍ଲିୟର ହେଲା? ବର୍ତ୍ତମାନ ଆମେ ବର୍ତ୍ତମାନ କୋଶ୍ଚିନ୍ ପିଲାମାନେ ଆସିବା। ଦେଖ, ବର୍ତ୍ତମାନ ପିଲାମାନେ କୋଶ୍ଚିନ୍ ଆସିବା। ଏକ୍ସରସାଇଜ 1 ଲେଭେଲ 1 କ୍ୱେଶ୍ଚିନ୍ ପିଲାମାନେ କରିବା।
ହେଲା, ଆଉ ବେଶୀ ଆଲୋଚନା କରିବା ଆବଶ୍ୟକତା ନାହିଁ। କୋଶ୍ଚିନ୍ ମାଧ୍ୟମରେ ଆମେ ତାକୁ ଆଲୋଚନା କରିବା। ଦେଖ, ଫାଷ୍ଟ କୋଶ୍ଚିନ୍ଟାକୁ ଆସ ପିଲାମାନେ। The sum of the two radius of two circle is 7 centimeter and the difference of their circumference is 8 centimeter. ସେ ପଚାରିଛି, then two circumference will be dash. ମାନେ ଦିଟା ବୃତ୍ତର ପରିସୀମା କେତେ, ଯଥାକ୍ରମେ କେତେ? Sum of two radius ଦେଇଛି, ଦିଟା ବୃତ୍ତର, ଯୋଡ଼ିଏ ବୃତ୍ତର ସେମାନଙ୍କର ବ୍ୟାସାର୍ଦ୍ଧର ସମ୍ ଦେଇଛି 7 ଏବଂ ଡିଫରେନ୍ସ ଅଫ the ସର୍କମଫରେନ୍ସ ଦେଇଛି 8। ବର୍ତ୍ତମାନ କରିବା, ଦେଖ ପିଲାମାନେ, ସଲ୍ୟୁସନ କରିବା। ଗୋଟା ମନେକର ନେଇଯିବା ଦିଟା ସର୍କଲ। ଦେଖ, ଦିଟା ସର୍କଲ ଏମିତି ଅଛି, ତାଙ୍କର ପଚାରିଛି ସର୍କମଫରେନ୍ସ କେତେ। ଓକେ, ବର୍ତ୍ତମାନ ଦେଇଛି, ଗିଭେନ୍ ଦେଇଛି। ମନେକର ଗୋଟେ ନେଇଯିବା R1 ଆଉ ଗୋଟେ R2। Okay, show given ଦେଖିବ, R1 plus R2 କେତେ ଦେଇଛି ପିଲାମାନେ? 7 centimetre. This is equation 1 ନା ନାଇଁ କି? ଦିଟା ବୃତ୍ତର ଅର୍ଦ୍ଧ କ'ଣ ବ୍ୟାସାର୍ଦ୍ଧର ଯୋଗଫଳ ଦେଇଛି ଆଣ୍ଡ ଦେଇଛି କ'ଣ? Difference of their circumference. Circumference ହେଲା କେତେ? 2 pi R1 minus 2 pi R2 is equal to 8। ତାକୁ ଯଦି ଆନାଲିସିସ୍ କରିଦେବା ପିଲାମାନେ, 2 ପାଇ କମନ ନେଇଯିବା। 2 ପାଇ କମନ ନେଇଗଲେ କେତେ ହେଇଯିବ ଆଉ? R1 minus R2 is equal to କେତେ ଦେଇଦେଲା ପିଲାମାନେ? 8। ବର୍ତ୍ତମାନ 2 2 କଟିଲେ କେତେ ହେଇଯିବ? 4 ହେଇଯିବ ପିଲାମାନେ। ଏଠି କେତେ ହେଲା? ଆକୁ ପାଇଟା ଲେଖିପାରିବା ପିଲାମାନେ, 22 ତ 7 R1 minus R2 is equal to 4। କାଟିଦେଲେ ଏପଟେ ଦେଖ ପିଲାମାନେ, କାଟିଦେଲେ 22 4 କାଟିଲେ କେତେ ଯିବ ନା 5.5 ହେଇଯିବ। ଓକେ, ବର୍ତ୍ତମାନ ଏବେ କେତେ ହେଇଯିବ ପିଲାମାନେ ଦେଖ, ଆନାଲିସିସ୍ କଲେ ପରବର୍ତ୍ତୀ ଷ୍ଟେପରେ R1 minus R2 is equal to, ଏପଟେ ଏଠି ଏକ ଅଛି ପିଲାମାନେ, କ୍ରସ୍ ମଲ୍ଟିପ୍ଲାଏ କେତେ ହେଇଯିବ? 7 ବାଇ 5.5। 5.5 ମାନେ କେତେ ହେଇଯିବ ପିଲାମାନେ ଦେଖ, 7 5.5 ବାଇ 7 ଏପଟେ ପଳେଇଲେ 7 ବାଇ 5.5। ଏଠି କେତେ ହେଇଯିବ ପିଲାମାନେ? 7 ବାଇ 55 ବାଇ କେତେ ହେଇଯିବ? 10 ହେଇଗଲେ ହେଇଯିବ କେତେ? 5.5 ମାନେ ଆମେ ଲେଖିପାରିବା 55 ବାଇ 10। ତାକୁ ଉପରକୁ ପଳେଇ ଆସିବ କେତେ? 70 ବାଇ 55। କାଟିଲେ କେତେ ହେଇଯିବ ପିଲାମାନେ? 14 ବାଇ 11 ହେଇଯିବ। 14 ବାଇ 11। ଦିଟା ଇକ୍ୱେସନ ପିଲା ହେଇଗଲା। ଏଇଟା ଇକ୍ୱେସନ 2। ଦେଖ, ଏଠି ଦେଇଛି R1 plus R2 sum ଦେଇଛି 7 ଆଉ ଡିଫରେନ୍ସ ପାଇଗଲେ କେତେ? 14 ବାଇ 11। ଦେଖ, ଏଇଟା ଭଗ୍ନାଂଶ ଅଛି ମାନେ ପିଲାମାନେ ଟିକେ ଡେରି ହଉଛି, ନହେଲେ ହେଇଯିବ ଆନ୍ସର ଆରାମରେ ହେଇଥାନ୍ତା। ସମ୍ ଦେଇଛି, ଡିଫରେନ୍ସ ଦେଇଛି। ସୋ ଇକ୍ୱେସନ ଦେଖିବା ଆମେ। ଦେଖ, R1 plus R2 is equal to ଦେଲା କେତେ? 7। R1 minus R2 ଦେଲା କେତେ ଏଠି ପିଲାମାନେ ଦେଖିଲ? 14 ବାଇ 11 ଦେଲା ପିଲାମାନେ। ଦିଟାକୁ ମିଶେଇ ଦିଅ ଇକ୍ୱେସନ 1। ସବୁ ଏଠି ପ୍ଲସ୍ ମାଇନସ୍ କ୍ୟାନସଲ ହେଇଯିବ। ଏଠି 2 R1 is equal କେତେ ହେଇଯିବ? ମିଶେଇ ଦିଅ, 7ରେ 11, 14 ବାଇ 11 ମିଶିବ। 7 ପ୍ଲସ୍ 14 ବାଇ 11। ଏଠି କେତେ ହେଇଯିବ? ଲସାଗୁ ତ ପିଲାମାନେ ଦେଖ, 11 ହେଇଗଲେ, 11 ସତା 77 ପ୍ଲସ୍ 14 କେତେ ହେଇଯିବ ପିଲାମାନେ? 77 10 87 4, 91 ବାଇ ହେଇଯିବ 11 ହେଲା। ଦିଟା ଏକ ଟୁ ଆର୍ ହେଲା କେତେ? ୱାନ୍ ହେଲା, 91 ବାଇ 11 ହେଇଗଲା। ଆର୍ ୱାନ୍ କେତେ ହେଇଯିବ? 91 ବାଇ 11, ଦୁଇ ହରଦେଲେ କେତେ ହେଇଯିବ? 22 ହେଇଯିବ। 91 ବାଇ 22। ପିଲାମାନେ ମନେ ରଖ, ଆର୍ ୱାନ୍ କେତେ ହେଲା? 91 ବାଇ 22। ସୋ ଏଠି ଲେଖିପାରିବା ଆର୍ ଟୁ ଟା କେତେ ହବ? ଏଠି ପୁଟ୍ କରିଦିଅ, ଏଠି ପୁଟ୍ କରିଦିଅ। ହଁ, ଏଠି ପୁଟ୍ କରିଦିଅ। ଆର୍ ଟୁ କେତେ ହେଇଯିବ? 7 ମାଇନସ୍ ଆର୍ ୱାନ୍ କେତେ ହେଲା? 91 ବାଇ 22। ଫେଡ଼ିଦେଲେ କେତେ ହେଇଯିବ? ଲସାଗୁ ଗଲା 22, 22 ଦ୍ୱାରା 154।
ମାଇନସ୍ 91 କେତେ ହେଇଯିବ? 154 91 ଗଲେ, 4ରୁ 1 ଗଲେ 3, 15 9 ଗଲେ 6, 63/22, 63/22। ବା କାଟିଦେଲେ କୋଉଥିରେ ନା 63/7ରେ କାଟିଲେ ନାଇଁ କଟିବନି, 63/22 ରହିଲା। ଓକେ, ତାହେଲେ R2 ହେଲା 63/22, R1 ହେଲା 91/22। ତାହେଲେ ବର୍ତ୍ତମାନ ସେ ପଚାରିଛି କ'ଣ ନା ଦିଟା ସର୍କମଫରେନ୍ସ ପଚାରିଛି। ଫାଷ୍ଟ ମନେକର R1 କାଢିବା, ସର୍କମଫରେନ୍ସ କେତେ ହେଇଯିବ? 2 ପାଇ ଆର୍, 2 ପାଇ ବା 2 ପାଇ ହେଲା କେତେ? 44 ତ 7 ଇଣ୍ଟୁ ଆର୍ ର ମୂଲ୍ୟ କେତେ ପିଲାମାନେ ଦେଖ କେତେ? 91/22। କାଟିଲେ କେତେ ହବ? 22 ଦୁଣେ 44, 7 ତିରି ଏ 7 7 କେତେ? 13। ଏଟା କେତେ? 13 7 91 ହେଲେ ଗୋଟେ ହେଲା 26, 26 ସେଣ୍ଟିମିଟର। ଆଉ ଗୋଟେ କେତେ ପିଲାମାନେ ଦେଖ, R2 ଦେଇଛି ଏଠି, ପକେଇଦେବା। 91 ବାଇ କେତେ? 63/22, 2 pi r, 2 pi r2 କେତେ ହେଇଯିବ ପିଲାମାନେ? 44 ତ 7 ଡିଭାଇଡେଡ ବାଇ R2 ର ଭ୍ୟାଲୁ କେତେ ଦେଇଛି ପିଲାମାନେ? 63/22। କାଟିଦିଅ, 22 ଦୁଣେ କେତେ ହେଲା ପିଲାମାନେ? 22 ଦୁଣେ 44, 7 କାଟିଲେ 7 9, ସୋ କେତେ ହେଲା? 18। ଗୋଟା ହେଲା 18, ଗୋଟା ହେଲା 26। ଦେଖ ପିଲାମାନେ, କୋଉଠି ଅପସନ ଦେଖ ଅଛି ପିଲାମାନେ, 18 26। ହଁ, 18 26 କୋଉଠି ନାହିଁ। ଏଇଟା ଭାବୁଛି ଏଇଟା 26 ସେଣ୍ଟିମିଟର ଦେଇଛି ପିଲାମାନେ, ଏଇଟା 18 ସେଣ୍ଟିମିଟର, ଏଇଟା ପ୍ରିଣ୍ଟିଂ ହେଇନି। Okay, this is the answer. ତ 18 ଗୋଟା ନେଇଯିବା ପିଲାମାନେ, 18 ସେଣ୍ଟିମିଟର ନେଇଯିବା, ଆଉ ଗୋଟେ ନେଇଯିବା 26। This is the answer. ହେଲା ପିଲାମାନେ, କ୍ଲିୟର ହେଇଗଲା? ହଁ, ଫାଷ୍ଟ କ୍ୱେଶ୍ଚିନ୍ଟା ଟିକେ ଲମ୍ବା କ୍ୱେଶ୍ଚିନ୍ ଥିଲା ପିଲାମାନେ। ଯଦି ଏଠି ଭଗ୍ନାଂଶ ପିଲାମାନେ ନଥାନ୍ତା, ତାହେଲେ ଆମେ ମନେ ମନେ ସାଙ୍ଗେ ସାଙ୍ଗେ କରିଥାନ୍ତେ। ତ ଯେହେତୁ ଭଗ୍ନାଂଶ ଅଛି, ଟିକେ କିଟମିଟିଆ ହେଲା। ଓକେ, କିନ୍ତୁ ସମସ୍ତେ ବୁଝିପାରୁଥିବେ ଭାବୁଛି। ହେଲା, ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଯିବା। ଦେଖ ପିଲାମାନେ, ହଁ, ଡିଫରେଣ୍ଟ ଟାଇପ ଅଫ କ୍ୱେଶ୍ଚିନ୍ ଏଠି ଦେଇଛି କଣ ଦେଖ। ୱେୟାର when bent, ତାରଟା ତାକୁ ବେଣ୍ଡ ବଙ୍କା କରିବା, ହଁ, ତାକୁ the form of a square. ଲମ୍ବା ଦେଖ ପିଲାମାନେ, ଚିତ୍ର କରିଦଉଛି। ଗୋଟେ ଲମ୍ବା ତାରଟା ଅଛି ଦୈର୍ଘ୍ୟ, ତାକୁ ଆମେ ନେଇଗଲେ ଗୋଟେ ସ୍କୋୟାର କଲେ, ଏମିତି ତାକୁ ମୋଡ଼ି ଦେଇକି ଆମେ ଗୋଟେ ସ୍କୋୟାର କଲେ, ତାମାନେ କଣ? ତାର ଚାରିପଟ ପରିସୀମା ଯାହା, ଏ ଲମ୍ବା ତାର ଲମ୍ବା ସେଇଆ। ତା ଏରିଆ କେତେ ହେଲା ପିଲାମାନେ? ଏଟା ହେଲା 484 ସ୍କୋୟାର ସେଣ୍ଟିମିଟର। ମାନେ କଣ? ଏଟା ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଯଦି ଏ ହେଲା, ତା ଏରିଆ କେତେ ହେଲା ପିଲାମାନେ? ଏ ସ୍କୋୟାର। ପ୍ରତ୍ୟେକ ବାହୁର କଣ ବର୍ଗ ଇଜ ଦେଇଛି କେତେ ଆମର? 484। ଏଠି ସାଙ୍ଗେ ସାଙ୍ଗେ କଣ କରିବ? ଏ ସ୍କୋୟାର ଇକ୍ୱାଲ ଟୁ 484। ତାହେଲେ ଏ କେତେ ହବ? 484 ବର୍ଗମୂଳ କେତେ ହେଇଯିବ? 22 ହେଇଯିବ। ତାହେଲେ ପ୍ରତ୍ୟେକ ବାହୁ ହେଲା 22। ତାହେଲେ ତାରର ଲମ୍ବା କେତେ ହେଇଥିବ? ତ ତାରର ଲେନ୍ଥ କେତେ ହେଇଥିବ? 22 ଇଣ୍ଟୁ କଣ? ବୃତ୍ତର ଯୋଉ ଇଏ ବର୍ଗକ୍ଷେତ୍ର ପରିସୀମା କେତେ? 4 ଏ, ଚାରିପଟ ଯାକ। ତାହେଲେ 22 ଚଉ 88 ସେଣ୍ଟିମିଟର। ପିଲାମାନେ ବୁଝିପାରିଲ? ଏ ତାରର ଦୈର୍ଘ୍ୟ ହଉଛି, ଲମ୍ବା ହଉଛି 88 ସେଣ୍ଟିମିଟର। ସେଇଟାକୁ ସେ କଣ କହୁଛି ପିଲାମାନେ? ଗୋଟା କହୁଛି ଗୋଟା bend form of enclosed area like what will be the enclosed area with the same wire bent into the form of a circle? ସେ ସମାନ ତାରଟାକୁ ଯଦି ଆମେ ବଙ୍କେଇକି ସେଟା ସର୍କଲ କରିବା, ବୁଝିପାରୁଛ? ତାକୁ ଗୋଟେ ବୃତ୍ତ କରିବା। ସେଇ ତାରଟାକୁ ବଙ୍କେଇ କଣ କଲେ? ସ୍କୋୟାର କରିଦେଲେ ବା ବର୍ଗକ୍ଷେତ୍ର କଲେ, ତାକୁ ଆମେ ବଙ୍କେଇକି ମୋଡ଼ିକି ଆମେ ତାକୁ ଗୋଟେ ସର୍କଲ କରିବା। ତା ମାନେ କଣ? ସେ ଲେନ୍ଥ ସମାନ ରହିଲା। ତାମାନେ ବର୍ଗକ୍ଷେତ୍ରର ପରିସୀମା ଯାହା, ବୃତ୍ତର ପରିସୀମା ସେଇଆ। ସୋ ସିମ୍ପଲ, ବୃତ୍ତର ପରିସୀମା କେତେ ନା 2 pi r। So 2 pi r ଆମେ କେତେ ରେ ପିଲାମାନେ? 88। ଏଇଠୁ ଆମେ ପାଇବା କଣ ନା ଆର୍ ପାଇବା। 2 ପାଇ ମାନେ କେତେ? 44 ତ 7, 22 ଇଣ୍ଟୁ 2 7, ଆର୍ କେତେ ହେଲା? 88। ଦେଖ, ଏମିତି ଉପରେ ଉପରେ କାଟିଦେବା, 44 ଦୁଣେ 88। ସୋ ଆର୍ କେତେ ପାଇଗଲେ ନା 7 ଦୁଣେ 14। ଆର୍ ପାଇଲେ 14 ସେଣ୍ଟିମିଟର। ସେ ବର୍ତ୍ତମାନ କଣ ପଚାରୁଛି? ଏରିଆ ପଚାରିଛି, area of the circle. Area of the circle କେତେ ପିଲାମାନେ? ଏରିଆ କେତେ ହେଲା? Area of the circle formula କଣ ଅଛି ନା ପାଇ ଆର୍ ସ୍କୋୟାର। ପାଇ ମୂଲ୍ୟ ହେଲା 22 ତ 7, ଆର୍ କେତେ ହେଲା? 14। ଆର୍ ସ୍କୋୟାର କେତେ ହବ? 14 ଇଣ୍ଟୁ 14। ଏକ କଟିଯିବ ପିଲାମାନେ, କଟିଲେ 7 ଦୁଣେ 14। ତ ବର୍ତ୍ତମାନ କଣ ହେଲା? 22 ଗୁଣନ 28, 14 ଦୁଣେ 28। 22 28 ପିଲାମାନେ ଗୁଣ କେତେ ହେଇଯିବ? 28 ଦୁଣେ 56ରୁ 6 ରଖିଲା 5, 28 ଦୁଣେ 56, 5 61, 616 ସେଣ୍ଟିମିଟର ସ୍କୋୟାର। ବର୍ଗ ଯେତେବେଳେ ବର୍ଗ ହେଇଯିବ, ଏରିଆ ହେଇଯିବ ତାର ହେଇଯିବ ସେଣ୍ଟିମିଟର ସ୍କୋୟାର। ଦେଖ, ଅପସନ 1 ଅଛି। ହେଲା, କ୍ଲିୟର ହେଇଗଲା। ସେ ତାରଟାକୁ ବଙ୍କେଇକି ଗୋଟା କଣ କଲେ, ମୋଡ଼ିକି କଲେ, ଗୋଟା ବର୍ଗକ୍ଷେତ୍ର କଲେ, ସିଆକୁ ସ୍କୋୟାର ଯୋଉ ଇଏ ବୃତ୍ତ କଲେ। ତେଣୁକରି ତାର ଲେନ୍ଥ ସମାନ ରହିବ ଏବଂ ପରିସୀମା ରହିଲା 2 ପାଇ ଆର୍। 2 ପାଇ ଆର୍ ଆମେ କାଢିଲେ କଣ ନା ଆର୍ କାଢିଲେ। ଆର୍ ନ କାଢିଲେ ଆମେ କେମିତି କାଢିବା? ଏରିଆ କେମିତି କାଢିବା? ପାଇ ଆର୍ ସ୍କୋୟାର। ଓକେ, ବୁଝିଲା ପିଲା? ବୁଝିପାରିଲେ? ବର୍ତ୍ତମାନ ଆମେ ଥାର୍ଡ କ୍ୱେଶ୍ଚିନ୍ ଯିବା। ଦେଖ, ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ଟା ଗୋଟା। ଏଭଳି ଲାଟେଷ୍ଟ କ୍ୱେଶ୍ଚିନ୍ ଆସୁଛି, ପରୀକ୍ଷାରେ ପଡୁଛି ପିଲାମାନେ। The radius of a circle 10 centimeter ଦେଇଛି। ସେ କ୍ୱେଶ୍ଚିନ୍ ପଚାରିଛି, what percent of area of the circle is of its circumference? The radius of a circle, ହେଲା ବୃତ୍ତର କଣ ଦେଇଛି ନା ରେଡିୟସ ବା ବ୍ୟାସାର୍ଦ୍ଧ ଦେଇଛି। ଆର ଦେଇଛି କେତେ ନା 10 ସେଣ୍ଟିମିଟର ଦେଇଛି। ପିଲାମାନେ ବୁଝିଗଲା? 10 ସେଣ୍ଟିମିଟର ଦେଇଛି। ବର୍ତ୍ତମାନ କଣ କହୁଛି? What percent the area of circle, ତାହେଲେ ଅଫ it's ସର୍କମଫରେନ୍ସ, ସର୍କମଫରେନ୍ସ ର ତା ସର୍କଲଟା କେତେ ପରସେଣ୍ଟ ଦେଖିବା। ତା ଏରିଆ ତ ନିଶ୍ଚିତ ଅଧିକା ହବ। ଦେଖିବା ସର୍କମଫରେନ୍ସ କେତେ ହବ। ବର୍ତ୍ତମାନ ସର୍କମଫରେନ୍ସ ହେଉଛି କେତେ? ସର୍କମଫରେନ୍ସଟା କେତେ ପିଲାମାନେ ହେଲା? 2 ପାଇ, 2 ପାଇ ଆର୍ ମାନେ 2, ପାଇକୁ ପାଇ ରଖିଦେଲି। ଆଉ ଆର୍ କେତେ ପିଲାମାନେ ଦେଇଛି? 10। ତାମାନେ ଆକୁ ଲେଖିପାରିବା ଆମେ 20 ପାଇ। ଲେଖିବ ନା ନାଇଁ କୁହ ପିଲାମାନେ? 20 ପାଇ କଣ ସିଏମ୍। ବର୍ତ୍ତମାନ ହେଲା ପେରିମିଟର ଏରିଆ ବା ଏ କହୁଛେ, ଏଟା କେତେ ହବ? ପାଇ ଆର୍ ସ୍କୋୟାର। ଆର୍ କେତେ ହବ ନା 10 ଇଣ୍ଟୁ 10, 10 କେତେ ହବ? 100 ପାଇ ହେଇଯିବ ପିଲାମାନେ। ସିମ୍ପଲ ଜିନିଷ ଦେଖ ପିଲାମାନେ, ଏରିଆ ହେଲା 100 ପାଏ, ପେରିମିଟର ହେଲା 20 ପାଏ। ତାହେଲେ କେତେ ହେଲା? 1:5 ନା ନାଇଁ କୁହ? Circle perimeter is to area ହେଲା କେତେ ପିଲାମାନେ? ଯଦି କାଟିଦେବା, 20 ପାଏ is to 100 ପାଏ ବା ମୁହଁ ମୁହଁ ଦେଖାଯାଉଛି ତାର 5 ଗୁଣ। ପାଏ ପାଏ କଟିଗଲା, ହେଲା 1:2, 1:5। ମାନେ ପେରିମିଟର ଯଦି ଏକ ଗୁଣ ହେଲା, ଏରିଆ ହେଲା 5। ହେଲେ 20 ହେଲେ 100, ପାଏ ପାଏ କଟିଯିବ। ତାହେଲେ ବର୍ତ୍ତମାନ ଏକ ଗୁଣ 5 ଗୁଣ। ସେ ପ୍ରଥମେ ପଚାରୁଛି, what percent area of circle of its circumference? ବର୍ତ୍ତମାନ ଏରିଆ ଅଫ ସର୍କଲଟା ଆର କେତେ ଗୁଣ? ସିମ୍ପଲ, ଏକ ଗୁଣ ହେଲେ 5 ଗୁଣ, ତା ମାନେ 500%। ଇଏ ଯଦି 100 ହେଲା, ଇଏ ହେଲା 500, ତାହେଲେ କେତେ ହେଲା? 500%। ପରସେଣ୍ଟ କନଭର୍ଟ କରିବା, ଏକ ଗୁଣରେ ଏକ, ଇଏ ହେଲେ ଏକ ଗୁଣ ହେଲେ ସେ 5 ଗୁଣ, 100ରେ କେତେ ହବ? 500 ହବ। ଯଦି ଇଏ ହେଲା 100, 100 ଏଥିରେ ଗୁଣିଦେଲି, ଏଥିରେ କେତେ? 100 ଗୁଣିଲେ କେତେ ହେଇଯିବ ପିଲାମାନେ? ସିମ୍ପଲ 500 ହେଇଯିବ। ମାନେ ଜଣା ପଡ଼ିଯାଉଛି। ଦେଖ ପିଲାମାନେ, ଏଇଟା ଏକ ଗୁଣ ହେଲେ ଏଇଟା 5 ଗୁଣ, ତାହେଲେ ଏଇଟା 100 ଗୁଣ ହେଲେ କେତେ ହେଇଯିବ? ଏଇଟା 500 ଗୁଣ ହେଇଯିବ। ତାହେଲେ କେତେ ପରସେଣ୍ଟ ହେଇଯିବ? 500%। କ୍ଲିୟର? ଓକେ, ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚିନ୍କି ଆସିବା, ନମ୍ବର ଫୋର୍ଥ କ୍ୱେଶ୍ଚିନ୍ ଆସିବା ପିଲାମାନେ। ହଁ, 3 ନମ୍ବର କ୍ୱେଶ୍ଚିନ୍ ଗଲା, 4 ନମ୍ବର କ୍ୱେଶ୍ଚିନ୍ ଆସ। ଏଟା ଭଲ କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, ଏଟା ପ୍ରିଭିୟସ୍ କ୍ୱେଶ୍ଚିନ୍ଟା, ଏଟା ଏକ୍ଜାମ କ୍ୱେଶ୍ଚିନ୍ଟା। A circle and a square have the same area. Square ର ଏରିଆ ଯାହା, ସର୍କଲ ଏରିଆ ସେଇଆ। ଦେଖ, ଚିତ୍ର କରିଦଉଛି। ସର୍କଲ ଏରିଆ ଯାହା, ସ୍କୋୟାର ଏରିଆ ହଉଛି ସେଇଆ। ଏଟା କନସେପ୍ଟ ତମେ ନିଅ। Find the ratio of circumference of the circle, ମାନେ 2 pi r is to କଣ ପଚାରିଛି? ରେସିଓ ପଚାରିଛି, is to and the perimeter of the square. Perimeter of the square ମାନେ କଣ? 4a କେତେ? ଯଦି ପ୍ରତ୍ୟେକ ବାହୁ ହେଲା a ହେଲା, ଏଟା 4a ହେଇଯିବ, ଏଟା r ହେଲେ 2 ପାଇ r ହେଲା। ବର୍ତ୍ତମାନ ପଚାରିଛି 2 pi r is to 4a କେତେ? କେମିତି କହିବାରେ? କଣ ଲିଙ୍କ ଅଛି ପିଲାମାନେ ଦେଖ ଆଗେ।
ଏଠୁ ଆମେ କଣ କାଢିବା ପିଲାମାନେ ଦେଖ, 2 pi, the area of square same ଦେଇଛି। ବର୍ତ୍ତମାନ ଏରିଆ କେତେ ହେଲା? ଆର ସର୍କଲ ଏରିଆ କେତେ ଦେଖ, ଏରିଆ କେତେ ହବ ନା ପାଇ ଆର ସ୍କୋୟାର। ଆମେ ଦେଖିବା ଗିଭେନ୍, ଗିଭେନ୍ ମାନେ ଦତ୍ତ। କଣ ଦେଇଛି? Pi r square is equal r area କେତେ ନା a square, pi r square a square। ତାହେଲେ କନଭର୍ଟ କରିଦିଅ, a square is equal pi r square। ତାହେଲେ ଏଟା କେତେ ପିଲା ହବ ନା ପାଇ ଆର ସ୍କୋୟାର ର ବର୍ଗମୂଳ। ତାପରେ କେତେ ହେଇଯିବ? ପାଇ ର ବର୍ଗମୂଳ କେତେ ହେଇଯିବ? ରୁଟ ପାଇ ଆର ହେଇଯିବ। ଏଟା ହେଲା ରୁଟ ପାଇ ଆର ଏ ର ମୂଲ୍ୟ। ସେ ବର୍ତ୍ତମାନ ନା ପକେଇଦବା, ଅପ୍ ଟୁ ପକେଇଦବା। ବର୍ତ୍ତମାନ 2 pi r by 4 a ପଚାରିଛି। ତାହେଲେ ଏ ର ମୂଲ୍ୟ ପକେଇଦବା ପିଲା। ଦେଖ, ଏଠି 2 ପାଇ ଆର ଲେଖିଦେଲେ ପିଲା। ଦେଖ, ସିମ୍ପଲ ଲକ୍ଷ୍ୟ କର ସମସ୍ତେ, 2 ପାଇ ଆର ରହିଲା, 4 ଇଣ୍ଟୁ ଏ ର ମୂଲ୍ୟ ପିଲାମାନେ କେତେ ରେ? ରୁଟ ପାଇ ଇଣ୍ଟୁ ଆର। ଦେଖ, ଆର ଆର କ୍ୟାନସେଲ ହେଲା ପିଲାମାନେ। ଏଠି ଦୁଇରେ କାଟିଲେ କେତେ ହେଲା? ଦୁଇ ହେଇଗଲା ତଳେ। ବର୍ତ୍ତମାନ ଲେଖିପାରିବା ପାଇ ବାଇ ରୁଟ ମାନେ ଟୁ ରୁଟ ପାଇ। ଆଚ୍ଛା, ବର୍ତ୍ତମାନ କଣ କରିବା ଦେଖ, ଆକୁ ଆମେ ଲେଖିପାରିବା ପିଲାମାନେ ସିମ୍ପଲ। ଦେଖ, କନଫ୍ୟୁଜନ ହୁଅ ନା। ଏ ପାଇଟାକୁ ଆମେ କଣ ଲେଖିପାରିବା? ମାନେ ଆମେ ରୁଟ ପାଇ ଇଣ୍ଟୁ ପିଲାମାନେ ରୁଟ ପାଇ ଲେଖିପାରିବା ନା ଲେଖିପାରିବାନି? ଯେକୌଣସି ମୁଁ ଦୁଇଟାକୁ ଲେଖି ପିଲାମାନେ ଦୁଇଟାକୁ ଲେଖିପାରିବି √2 into √2 ହେଲା। ତିନିଟାକୁ ଲେଖିବି √3 into √3 ଲେଖିପାରିବି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପାଇଟାକୁ ଲେଖିପାରିବି କଣ ନା root pi into root pi। ତଳେ କଣ ଅଛି ନା ଟୁ ରୁଟ ପାଇ ଅଛି। ଦେଖ, ସମସ୍ତେ ଲକ୍ଷ୍ୟ କର ଭଲ ଭାବେ। ରୁଟ ପାଇ ରୁଟ ପାଇ କଟିଗଲା। ବର୍ତ୍ତମାନ କେତେ ହେଲା? ପାଇ ହେଇଗଲା ଉପରେ, ରୁଟ ପାଇ is two କେତେ ହେଇଯିବ? ଟୁ ହେଇଯିବ। ଦେଖିଲେ ଅପସନ କୋଉଠି ପିଲାମାନେ ଅଛି? ଦେଖ, ଅପସନ 4 ଅଛି। ଗୋଟେ ସୁନ୍ଦର କୋଶ୍ଚିନ୍ଟା ଏଇଟା ପିଲାମାନେ, ଖାଲି କନସେପ୍ଟ ଜାଣିବା ଦରକାର। ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ଏବେ ପକଉଛି। ତାହେଲେ root pi into root pi into ହେଲା, କ୍ଲିୟର ହେଇଗଲା ପିଲାମାନେ? ବର୍ତ୍ତମାନ ନମ୍ବର 5 ନମ୍ବର କୋଶ୍ଚିନ୍ ବା ଆଜିର ଶେଷ କୋଶ୍ଚିନ୍ଟା କରିବା। ଦେଖ, ଏଇଟା ଗୋଟେ ପିଲାମାନେ ଏକ୍ଜାମ କୋଶ୍ଚିନ୍ଟା, ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟା। ସମସ୍ତେ ଭଲ ରୂପେ ଦେଖ, ଧ୍ୟାନ ସହିତ ପଢ ପିଲାମାନେ। ଦେଖ, a copper wire is bent in the form of an କଣ equilateral triangle and has area ଦେଇଛି କେତେ? 121 √3 centimeter square, √3 centimeter square, okay? 121 √3 centimeter square. If the same wire, ସେ ସମାନ ତାରଟାକୁ ଯଦି ବେଣ୍ଡ କରିବା in the form of circle, then ଦି ଲେଖା, then what should be the area of the enclosed by the area? ଦେଖ, ସେଇଭଳିଆ କୋଶ୍ଚିନ୍ଟା ଆଗରୁ କରିଥିଲି, ବର୍ତ୍ତମାନ ତାକୁ କରିବା। କପର ୱେୟାର ଲମ୍ବା ତାରଟାକୁ ଦେଖ, ଏ ଲମ୍ବା ତାରଟାକୁ ବର୍ତ୍ତମାନ ବଙ୍କେଇକି ଗୋଟେ ଇକ୍ୱିଲାଟରାଲ ଟ୍ରାଇଙ୍ଗଲ। ପିଲାମାନେ, ଇକ୍ୱିଲାଟରାଲ ଟ୍ରାଇଙ୍ଗଲ କଣ ଜାଣିଛ? ଇକ୍ୱିଲାଟରାଲ ଟ୍ରାଇଙ୍ଗଲ ହେଲା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ, ସବୁ ଯାକ ବାହୁ ସମାନ। AB is equal to AC is equal to BC। ମନେକର ଏ ସେଣ୍ଟିମିଟର ନେଲେ, ଏଟା ଏ ସେଣ୍ଟିମିଟର। ଆର ଏରିଆ କଣ ଜାଣିଛ ପିଲାମାନେ? ସମବାହୁ ତ୍ରିଭୁଜର ଏରିଆ ହେଲା ପିଲାମାନେ √3 by 4 a square। Already ଆମେ ପ୍ରଥମ ଭିଡିଓରେ ପଢିଛେ, ଆମେ 2Dରେ ପଢିଛେ √3 by 4 a square। ତମେ ଖାଲି ମନେ ପକେଇ ଦଉଛି। ଇକ୍ୱିଲାଟରାଲ ଟ୍ରାଇଙ୍ଗଲ ଆଣ୍ଡ ଏରିଆ ଦେଇଛି କେତେ? 121 √3। ଦେଖ, ସେଇ ଅନୁସାରେ √3 ଦେଇଛି। ଆଣ୍ଡ ସେମ୍ ତାରଟାକୁ ବଙ୍କେଇ କଣ କଲେ? ସର୍କଲ କଲେ। ଏ ତାରଟା ବଙ୍କେଇକି ସର୍କଲ କଲେ ହେଲା। ତାହେଲେ what is the area? R area କେତେ ହବ ପିଲାମାନେ? ଏରିଆ ମାନେ କଣ? ତାରର ଆର ତିନି ପଟ ଯାକ ଯେତିକି, ଆର ପେରିମିଟର ସେତିକି ପିଲାମାନେ। ତା ମାନେ ଏଠି ଆମେ ଆର ଟାକୁ ପାଇବାକୁ ପଡିବ। ଆର ଏରିଆ କେତେ ହଉଛି ନା ପାଇ ଆର ସ୍କୋୟାର। ପାଇ ତ ଆମେ ଜାଣିଛେ 22 7, ତ ଆର ର ମୂଲ୍ୟ କାଢିବାକୁ ପଡିବ। ତା ମାନେ କଣ? ସିମ୍ପଲ ଆଇଡିଆ ଖର୍ଚ୍ଚ କର। ଏଠି ହେଲା ଆର ତିନି ପଟ ଯାକ ଆର କେତେ ହେଲା? √3 pi r square। କିଏ ଏରିଆ ଦେଇଛି। ବର୍ତ୍ତମାନ ଏରିଆରୁ କାଢି ପାରିବା, ଏର ମୂଲ୍ୟ କାଢି ପାରିବା ପିଲାମାନେ। ଏର କାଢିଦେଲେ ଆମର ପରିସୀମା କେତେ ହେଇଯିବ? ଏଠି ଯେହେତୁ ଟ୍ରାଇଙ୍ଗଲ, ପରିସୀମା 3a ପାଇଯିବା, 3a ପାଇଯିବା। 3a ଯା ଆର ଟୁ ଆର 2 ପାଇ ଆର ସେଇଆ।
ଆର ପରିସୀମା ଯାହା, ବୃତ୍ତର ପରିସୀମା ଯାହା, ଟ୍ରାଙ୍ଗିଲ ବା ତ୍ରିଭୁଜର ତିନି ପଟର କଣ ଲେନ୍ଥ ସେଇଆ, ସମଷ୍ଟି ସେଇଆ। ବୁଝିପାରିଲ ନା ନାଇଁ କୁହ? କ୍ଲିୟର? ବର୍ତ୍ତମାନ କାଢିବା। ଦେଖ, ମାନେ ଆମର ତ୍ରିଭୁଜର ପ୍ରତ୍ୟେକ ବାହୁ ଏଟା କାଢିବାକୁ ପଡିବ। କଣ ନା √3/4 a square ଦେଇଛି। ସୋ ଦେଇଛି ଆମର କେତେ? √3/4 a square ଦେଇଛି। କେତେ ପିଲାମାନେ ରେ? ଅଲରେଡି ଦେଇଦେଇଛି କେତେ? 121 is equal to 121 root 3 ଦେଇଛି, √3 ସେଣ୍ଟିମିଟର ସ୍କୋୟାର। ଦେଖ, √3 √3 କଟିଯିବ। ହଁ, ଏଠି ଏ ସ୍କୋୟାର କେତେ ହେଇଯିବ? 121 କାଟିଲେ, ହଁ, ବର୍ତ୍ତମାନ ଏ ସ୍କୋୟାର ବାଇ 4,